2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜୋରିମାନା ଆଦାୟ। ଆଜି ପୂର୍ବାହ୍ନରେ ବଅଁରପାଳ ଥାନା ସମ୍ମୁଖରେ ଅନୁଗୋଳ ପରିବହନ ଅଧିକାରୀ ଏବଂ ବଅଁରପାଳ ପୋଲିସଙ୍କ ମିଳିତ ଉଦ୍ୟମରେ 55 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ କରୁଥିବା ବିଭିନ୍ନ ପ୍ରକାର ଯାନଗୁଡ଼ିକ ଠିକ୍ ଅଛି କି ନାହିଁ ଯାଞ୍ଚ ବେଳେ 49 ଜଣଙ୍କୁ ଇ ଚାଲାଣ, 5 ଜଣଙ୍କର ସିଟ୍ ବେଲ୍ଟ ଏବଂ ଜଣେ ଗାଡ଼ି ଚଲାଇବା ବେଳେ ମୋବାଇଲରେ କଥା ହେବା ଏବଂ 43 ଜଣ ବାଇକ୍ରେ ହେଲମେଟ୍ ପିନ୍ଧିନଥିବା କାରଣରୁ ମୋଟ 2,90,000 ଟଙ୍କା ଜୋରିମାନା ତଣ୍ଡ ଗଣିଛନ୍ତି। ଏଥିସହ ଦୁଇ ଜଣଙ୍କର ବାଇକ୍କୁ ଜବତ କରାଯାଇ ବଅଁରପାଳ ପୋଲିସକୁ ଜିମା ଦିଆଯାଇଛି। ଏହି ଚଢ଼ାଉରେ ଅନୁଗୋଳ ପରିବହନ ବିଭାଗ ଟ୍ରାଫିକ୍ ଇନ୍ସପେକ୍ଟର ସୁମନ୍ତ କୁମାର ସେଠୀ, ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂ, ଏଏସ୍ଆଇ ଜୟକୁମାର ସୟ ଏବଂ ଲକ୍ଷ୍ମଣ ମାଝୀ ପ୍ରମୁଖ ସାମିଲ ଥିଲେ। ବଅଁରପାଳରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।